ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟୁନିଲିପି ରାଉ ଟୁକୁ ସ୍ୱାଗତ। ଆଜି ମୁଁ ଲକଡାଉନ୍ ବିଷୟରେ ଏକ ସୁନ୍ଦର ଭିଡ଼ିଓ ନେଇ ଆସିଛି। ଆପଣମାନେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। କରୋନାର କଠୋର ଛାଟରେ ଏବେ ସାରା ବିଶ୍ୱ ଆକ୍ରାନ୍ତ। ଏହି ଅତିମାରୀ ଭୂତାଣୁ ବିଶ୍ୱର 210ଟି ଦେଶକୁ ସଂକ୍ରମିତ କରିସାରିଲାଣି। ପଞ୍ଜୀକୃତ ଭାବରେ ଏଯାଏ କରୋନା ଭୂତାଣୁରେ ପ୍ରାୟ 30 ଲକ୍ଷ ଲୋକ ଆକ୍ରାନ୍ତ ହେଲେଣି ଏବଂ ପ୍ରାୟ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁମୁଖରୁ ପଡ଼ିଲେଣି। କିନ୍ତୁ ପ୍ରକୃତ ସଂଖ୍ୟା ଏହାଠାରୁ ଅନେକ ବେଶୀ। ଆମ ଦେଶରେ 35,000ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହୋଇଛନ୍ତି, 2000ରୁ ଉର୍ଦ୍ଧ୍ୱ ମୃତ୍ୟୁମୁଖରେ ପଡ଼ିଛନ୍ତି। ଏଭଳି ପରିସ୍ଥିତିରେ ସମଗ୍ର ବିଶ୍ୱ ମହାମାରୀଜନିତ ସଙ୍କଟପୂର୍ଣ୍ଣ ଭିତରେ ଗତି କରୁଛି। ଏହି ସଙ୍କଟପୂର୍ଣ୍ଣ ପରିସ୍ଥିତିରୁ ରକ୍ଷା ପାଇବା ପାଇଁ ଆମ ଦେଶର ପ୍ରଧାନମନ୍ତ୍ରୀ ଲକଡାଉନ ପ୍ରଚଳନ କରିଛନ୍ତି। ମନୁଷ୍ୟ ଏହି ଲକଡାଉନରେ ବିଭିନ୍ନ ପ୍ରକାର ସଚେତନତା ଓ ସାବଧାନତା ସହିତ ଏକ ସକାରାତ୍ମକ ମାନସିକତାରେ ବଞ୍ଚିବାକୁ ଚେଷ୍ଟା କରୁଛି। ଘରେ ବନ୍ଦୀ ରହି ସଙ୍ଗରୋଧ ନିୟମ ମାନିବା ସହିତ ଘରେ ବସି ଅଫିସ କାମ କରିବା ଇତ୍ୟାଦି ଭଳି ଅସ୍ୱାଭାବିକତା ଭିତରେ ସ୍ୱାଭାବିକ ଭାବେ ବଞ୍ଚିବା ପାଇଁ ଚେଷ୍ଟା ଚାଲିଛି। ଏହି ଗମ୍ଭୀର ପରିସ୍ଥିତିର ପ୍ରଭାବ ଶାରୀରିକ ଅପେକ୍ଷା ମାନସିକ ସ୍ତରରେ ବିଶେଷ ଭାବରେ ପରିଲକ୍ଷିତ ହେଉଛି। ଏହା ସହିତ ଏହି କଠିନ ସମୟରେ ପାରିବାରିକ ଦାୟିତ୍ୱ ସହିତ କୌଣସି ବୃତ୍ତି ବା ପେସାର ଦାୟିତ୍ୱ ନିର୍ବାହ କରିବାର ଆବଶ୍ୟକତା ଅନେକଙ୍କୁ ବିଭିନ୍ନ ପ୍ରକାର ବୈଚାରିକ ଦ୍ୱନ୍ଦ୍ୱ ମଧ୍ୟରେ ଛନ୍ଦି ଦେଉଛି। କରୋନା ମହାମାରୀର କରାଳ ରୂପ ସମାଜର ବିଭିନ୍ନ ସ୍ତରରେ ରହିଥିବା ଅଥଚ ପୂର୍ବରୁ ଜଣାପଡ଼ୁନଥିବା ଭଳି ଅନେକ ବୈଷମ୍ୟକୁ ଉଜାଗର କରିଛି। ଯଦି କୌଣସି ପରିବାରରୁ କରୋନା ରୋଗର ଲକ୍ଷଣ ଦେଖିବାକୁ ମିଳିଲା, ତେବେ ସେହି ପରିବାରର ସମସ୍ତ ସଦସ୍ୟମାନଙ୍କୁ ଅଛୁଆଁ ଭେଦଭାବରେ ଶିକାର ହେବାକୁ ପଡ଼ୁଛି। ଏହି ଲକଡାଉନ ସମୟରେ ସହରାଞ୍ଚଳର ଶ୍ରମଜୀବୀ, ଅସ୍ଥାୟୀ କର୍ମଚାରୀ, ଲଘୁ ବ୍ୟବସାୟୀ ନିଜର ରୋଜଗାର ହରାଇଛନ୍ତି। ସରକାର ଗରିବ ଶ୍ରେଣୀର ଲୋକମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଥିବାବେଳେ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ହଇରାଣ ହେଉଛନ୍ତି। ସରକାର ଉଚ୍ଚ ବେସରକାରୀ ସଂସ୍ଥାର କର୍ମଚାରୀଙ୍କ ଚାକିରି ସୁରକ୍ଷିତ ରହିଛି। କହିବାକୁ ଗଲେ ଗ୍ରାମାଞ୍ଚଳର ଦରିଦ୍ର ସହରାଞ୍ଚଳର ଦରିଦ୍ରଙ୍କ ତୁଳନାରେ ଭଲ ସ୍ଥିତିରେ ଥିବା ଦେଖିବାକୁ ମିଳୁଛି। ସରକାର ଲକଡାଉନ ଘୋଷଣା କଲା ପରେ ପରିବାରର ପ୍ରାୟ ସମସ୍ତ ଦାୟିତ୍ୱ ହଠାତ୍ ମହିଳାଙ୍କ ଉପରେ ପଡ଼ିଯାଇଛି। ଏହି ସମୟରେ ମଧ୍ୟ ଅନେକ ମହିଳା ଘରୋଇ ହିଂସାର ଶିକାର ହେବାକୁ ପଡ଼ୁଛି, ଯାହା ଅତ୍ୟନ୍ତ ଉଦ୍ବେଗଜନିତ। ଏହି ଲକଡାଉନ ମଧ୍ୟ ଦେଶର ଆର୍ଥିକ ସ୍ଥିତିକୁ ଦୋହଲାଇ ଦେଇଛି। ସମଗ୍ର ଦେଶ, ସମଗ୍ର ବିଶ୍ୱ ମାନସିକ ଚାପରେ ପୀଡ଼ିତ ହେଉଛନ୍ତି। ଏଥିପାଇଁ ଆମେ ସମସ୍ତେ ମିଶି ଏହି ବିପଦ ପରିସ୍ଥିତିରୁ ମୁକୁଳିବା ପାଇଁ ଚେଷ୍ଟା କରିବା। ଘରେ ରହିବା, ସୁରକ୍ଷିତ ରହିବା, କରୋନା ରୋଗକୁ ଘୃଣା କରିବା, କରୋନା ରୋଗୀକୁ ନୁହେଁ। ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ମତାମତ ଦେବେ। ବନ୍ଦେ ଉତ୍କଳ ଜନନୀ।